ହେ ପ୍ରଭୁ, କଣ କରିବି ଜାଣିପାରୁନି। ନାନୀ ଆସୁଛନ୍ତି ଯେ ମୋ ଗୋଡ଼ ହାତ ଖାଲି ଥରିଲାଣି। କଣ ରୋଷେଇ କରିବି, କଣ କରିବି, କିଛି ଜାଣିପାରୁନି। ଲୋ, ଆଜି ଫୋନ ଧରିବୁନି, ବାପା ଆସୁଛି। ପୁରା ପାଦ ଛୁଇଁକି ମୁଣ୍ଡିଆ ମାରିବୁ ଆଉ ପୁରା ଚୁପ୍ ହେଇକି ରହିବୁ, କିଛି କାହାକୁ କହିବୁନୁ। ମୋ ଧନ ବାବା, କାହାକୁ କିଛି କହିବୁନୁ ଲୋ।
ठीक है।
ହଉ ମମି, କିଛି କହିବିନି କାହାକୁ।
ଏପଟ ପଡ଼ା ମମି ଡାକେ ନା, ଆଜି ଗୋଟେ ଦିନ ସିଏ ଆସୁଛି ଲୋ। ମମି ଜମା ଡାକେ ନା, ବୋଉ ଡାକେ, ବୋଉ ବୋଉ ବୋଉ।
ତଳେ ରହିବାକୁ ନଥିଲା, ତୁ ଛାତ ଉପରେ ଭାଇକି ଗୋଟେ ଘର ତଳେ ଚଳୁନୁ। ତୁମକୁ ଏତେ କେହି କେହି ଛାତ ଉପରେ ଏତେ ଆସିବ?
ହଁ, କି ଭକ୍ତି ତମମାନଙ୍କର ଯୋଉ ଭକ୍ତି।
ସଂସ୍କାର ଶିଖେଇନୁ କିଲା? ଏମିତି କଲ କଲ ହଉଛି ଶାଢୀ ପିନ୍ଧିକିରି। ଏମିତି ଯାଉଛୁ, ତେଣୁ ସଂସ୍କାର ଟିକେ ଶିଖିନ।
ନାଇଁ, ତାର ଭୁଲ ହେଇଯାଇଛି। ଛୋଟ ପିଲାଟା ଜାଣିପାରୁନି ତ, କିନ୍ତୁ ଭୁଲ ହେଇଯାଉଛି। ହେଠୁ କି ତତେ ମନା କରିଥିଲି କି ସେ ନ ଦେଖିଦେବେ ମାନେ ଗେରେ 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 ନା ହେବେ ଖାଲି।
ଛି ଛି, ସଂସ୍କାର ଶିଖେଇଦେଲେ ସିନା ହେଇଥାନ୍ତା।
ସବୁ କଥାରେ କଣ ଏମିତି ରୋକଟୋକ କରୁଛ ଯେ? ସେଥିପାଇଁ ତମେ ଆମ ଘରକୁ ଆଇଲେ ହିଁ ମତେ ଭଲ ଲାଗେ।
ଘର ବଡ ଝିଅ ମୁଁ, ଆଗେ ତ ବାପା ମା ପାଟି ଫିଟଉନାହାନ୍ତି, ତୁ କଣ କଥା କହୁଛୁ?
ବଢିଆ।
ଦିଟା ବେଗ ମତେ ଫୋନ କରିଦେବୁ, ମତେ ପଚାରିବେ, ମୋ ଶାଶୁଘର କଣ ଦଉଛୁ, ବାପ ଘରୁ କଣ ଆଣିଛୁ, କଣ ଦବୁ ତୋ? ଟଙ୍କା 1000 ନେଇଯା, ଆମ ଘରକୁ ଗଲେ ଆଉ ଦେଇଦେବି ପଇସା।
ଆଉ ବାପା ମତେ କାଇଁ?
ପଇସା ନେଲେ ବିଗିଡ଼ି ଯିବୁ। ମା ହେଲେ ପଇସା ସୁଆଙ୍ଗା କରିଦେଇଛି ଆଉ।
2 ଦିନ ପାଇଁ ଆସିବେ, ତାଙ୍କର ସବୁ ତକ ନଜର ମୋ ଝିଅ ଉପରେ। ମୋ ଝିଅ କୋଉଠି ଖାଇଲା, କୋଉଠି ହଗିଲା, କୋଉଠି ମୁତିଲା, ସବୁ ତକ ନଜର ମୋ ଝିଅ ଉପରେ।